କେନ୍ଦୁଝର ଯୋଡ଼ାରେ ମଧ୍ୟ କଂଗ୍ରେସ ପକ୍ଷରୁ ଓଡ଼ିଶା ବନ୍ଦ ପାଳନ କରାଯାଉଛି। ଦୋକାନ ବଜାର ବନ୍ଦ ରହିବା ସହିତ ଗାଡ଼ି ଚଳାଚଳ ମଧ୍ୟ ବନ୍ଦ ରହିଛି। ୟାରି ଭିତରେ ରାଜଧାନୀରେ ମଧ୍ୟ ଯେଉଁ ବନ୍ଦର ପାଳନ କରିବା ଅବସରରେ ଯେଉଁ ଦୃଶ୍ୟ ଦେଖିବାକୁ ମିଳୁଥିଲା ଏବଂ ସମାନ ଚିତ୍ର ବର୍ତ୍ତମାନ ଯୋଡ଼ାରୁ ଆପଣମାନେ ଦେଖିପାରୁଛନ୍ତି। ଓଡ଼ିଶା ବନ୍ଦର ପ୍ରଭାବ ଏଠାରେ ମଧ୍ୟ ଦେଖିବାକୁ ମିଳୁଛି। ଅଧିକ ଆଲୋଚନା କରିବା ପାଇଁ ମହେଶ୍ୱର ଆମ ସହିତ ଯୋଡ଼ି ହୋଇଛନ୍ତି, ଯୋଡ଼ା ପ୍ରତିନିଧି। ତେବେ ମହେଶ୍ୱର, ବନ୍ଦର ପ୍ରଭାବ ଯାହା ଚିତ୍ର ସାମ୍ନାକୁ ଆସୁଛି ସେଥିରୁ ସ୍ପଷ୍ଟ ପରିଲକ୍ଷିତ ହେଉଛି, କିନ୍ତୁ ସାଧାରଣ ଲୋକଙ୍କର ଜୀବନଯାତ୍ରା କେତେ ପ୍ରଭାବିତ?
ହଁ ସ୍ୱସ୍ତିକା, ଦେଖନ୍ତୁ, ଯୋଡ଼ା ଯୋଉ ଇଏ ହେଉଛି ଗୋଟେ ଖଣି ଅଞ୍ଚଳ। ଖଣି ଅଞ୍ଚଳ ଦେଖିବାକୁ ହେଉଛି ଏଇ ଯୋଉ ଆଜି ଯୋଉ ବନ୍ଦ ଡାକରା ହେଇଛି, ପେଟ୍ରୋଲ ଦର, ଡିଜେଲ, ଏଇ ଯୋଉ ବିଭିନ୍ନ ଇଏକୁ 6 ଦଫା ଦାବି ନେଇକି ହେଇଛି। ଏଠି ପରିବହନ ମଧ୍ୟ ବନ୍ଦ ହେଇଛି, ବସ୍ ଚଳାଚଳ ବନ୍ଦ ହେଇଛି। ଯୋଡ଼ା, ଚମ୍ପୁଆ, ବଡ଼ବିଲ ଅଞ୍ଚଳରେ ସେ ତାଙ୍କର କର୍ମୀମାନେ ପତାକା ଧରିକି ସବୁ ଦୋକାନ ବଜାର ବନ୍ଦ କରିଛନ୍ତି। ଏଇ ଯୋଉ ଖଣି ଅଞ୍ଚଳ, ଜୁରୁଡ଼ି, ବାମ୍ବାରୀ, ବିଭିନ୍ନ ଅଞ୍ଚଳ ଦେଖିବାକୁ ମିଳୁଛି ସେ ଅଛି, ବନ୍ଦ ଅଛି।
ତେବେ ମହେଶ୍ୱର, ଯଦି ଆମେ ଦେଖିବା ଜରୁରୀକାଳୀନ ସେବାକୁ ଏଥିରୁ ବାଦ ଦିଆଯାଉଛି, ତ ସେମାନଙ୍କୁ କେଉଁଠି ନା କେଉଁଠି କୌଣସି ପ୍ରକାର ଅସୁବିଧା କେମିତି ନ ହେବ, କଂଗ୍ରେସର କର୍ମୀମାନେ ସେଥିପ୍ରତି ସଚେତନ ଅଛନ୍ତି କି ନାହାନ୍ତି?
ହଁ ଦେଖନ୍ତୁ, ଜରୁରୀକାଳୀନ ସେବା ଯୋଉ ଆମ୍ବୁଲାନ୍ସ ସେବା କି ବିଭିନ୍ନ ଯୋଉ କି ଅନ୍ୟାନ୍ୟ ଜରୁରୀକାଳୀନ ସେବାକୁ ସେମାନେ କର୍ମୀମାନେ ଛାଡ଼ି ଦଉଛନ୍ତି। ଆଉ ଅନ୍ୟାନ୍ୟ ବସ୍, ଟ୍ରକ୍, ପରିବହନ ଏଠି ଯାହା ଏଠି ହଉଛି କେବଳ ପରିବହନ ଉପରେ ନିର୍ଭର କରୁଥିବା ଖଣି ଅଞ୍ଚଳ ପରିବହନ ପୁରା ସମ୍ପୂର୍ଣ୍ଣ ଭାବେ ଠପ୍ କରିଦେଇଛନ୍ତି।
ଧନ୍ୟବାଦ ମହେଶ୍ୱର, ଆପଣଙ୍କର ଆଲୋଚନା ପାଇଁ ବହୁତ ବହୁତ ଧନ୍ୟବାଦ। ମହେଶ୍ୱର ସାହୁ ଆମ ସହିତ ଯୋଡ଼ିଥିଲେ ଏବଂ ଯୋଡ଼ାର ସ୍ଥିତି ବର୍ତ୍ତମାନ ସମୟରେ କ'ଣ ରହିଛି ସେ ସଂକ୍ରାନ୍ତରେ ଅଧିକ ସୂଚନା ଦେଉଥିଲେ। ତେବେ ଯୋଡ଼ାରେ ମଧ୍ୟ ବନ୍ଦର ବହୁମାତ୍ରାରେ ପ୍ରଭାବ ଦେଖିବାକୁ ମିଳୁଛି। ଆବଶ୍ୟକୀୟ ସେବାକୁ ବନ୍ଦରୁ ଦୂରେଇ ରଖାଯାଇଛି, କିନ୍ତୁ ଯଦି ଦେଖିବାକୁ ଯିବା ବନ୍ଦର ପ୍ରଭାବ କେଉଁଠି ନା କେଉଁଠି ପରିଲକ୍ଷିତ ହେଉଛି।